Good morning. ଆଜି ହେଉଛି ଡେ 18। ସକାଳୁ ସକାଳୁ ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିଛି, ଯୋଉଥିପାଇଁ ହାଲତ ଦେଖିପାରୁଥିବ କେମିତି ହେଇକି ଅଛି। ମୋ ଗାଡ଼ିର ବ୍ୟାଟେରୀଟା ଡାଉନ୍ ହେଇଯାଇଛି ଆଣ୍ଡ ମୁଁ ଆସିକି ଅଛି ଜଗତସିଂହପୁରରେ। ଗ୍ୟାରେଜ ଆସିଥିଲି ଦେଖେଇବା ପାଇଁ, ଯୋଉଠି ମୋତେ ଗ୍ୟାରେଜ ବାଲା କହିଲେ 3000 ଟଙ୍କା ଖର୍ଚ୍ଚ ହେବ। ଆଣ୍ଡ ମୁଁ ଭୁବନେଶ୍ୱର ଫୋନ୍ କରିଥିଲି, ତ ଭୁବନେଶ୍ୱରରେ ଯୋଉଟା ଅଣ୍ଡର 2000ରେ ହେଇଯିବ, ମାନେ 1000 ଟଙ୍କାର ଡିଫରେନ୍ସ, ବୁଝିପାରୁଛ ୟାର? ଜଗତସିଂହପୁରରେ ଏମିତି କଲେ ହବ ଥୋଡ଼ି ନା। ହଁ, ତ ଗାଇସ୍, ମୁଁ ଏଇନା ଆସିଥିଲି ସଦାଶିବ ଗ୍ୟାରେଜ ପାଖକୁ, ତ ମୋର ଗୋଟେ ବହୁତ ପୁରୁଣା ସାଙ୍ଗଟା ଦେଖା ହେଇଗଲା ଆଣ୍ଡ ତମମାନଙ୍କୁ ସମସ୍ତଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି।
ନା, ଇଣ୍ଟ୍ରୋଡ୍ୟୁସ୍ କର ଭାଇ।
ଇଏ ହେଉଛି ଆମର ଦିଲ୍ଲୁ ଡିଦୁଲ, ପୁରା ଗୁଲୁ ଗୁଲୁ ଛୁଆଟା। ଏମିତି ଟିକେ ଦି ପଦ ମୋ ସାଙ୍ଗରେ କଥା ହୁଅନ୍ତୁ।
ନଳି ଖା, ପଳା।
ଭାଇ, ନଳି ଖାଇବାକୁ ମୁଁ ଆସିନି ତମ
ଜଗତସିଂହପୁର ପିଲାଙ୍କୁ ଯୋଉ ବେଜିତ କଲୁ ସେଠି ତାଙ୍କ ଗ୍ୟାରେଜ ମ୍ୟାରେଜ କହିକି।
लेकिन एक सेकंड।
ତତେ କେତେ ଜଣ ମେସେଜ କଲେ ମତେ କହ।
ନୋ କମେଣ୍ଟସ୍, ବନ୍ଦ କର। ଓକେ, ତ ଫାଇନାଲି ମୁଁ ଗ୍ୟାରେଜ ପାଖରେ ପହଞ୍ଚି ଯାଇଛି ମୋ ଗାଡ଼ି କାମ କରିବା ପାଇଁ ଆଣ୍ଡ ମୋ ଗାଡ଼ି ସାଇଡ୍ରେ ଥୁଆ ହେଇଛି, ଦେଖାଉଛି ତମକୁ। ତ ପାଖାପାଖି ମୋତେ ସେଠି 2-3 ଘଣ୍ଟା ଲାଗିଗଲା। ତାପରେ ମୁଁ ବାହାରି ଯାଇଥିଲି ଘରକୁ ସିଧା ଏଇଠି କାମ ସରିଲା ପରେ। ଘରେ ଥିଲି, ସାଙ୍ଗଟା ଫୋନ୍ କଲା, ସିଧା କ୍ଲବରେ ଆସିକି ପହଞ୍ଚିଗଲି ଆଣ୍ଡ କ୍ଲବରେ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିଲୁ। ଆଉ ସିଏ ବସ୍ ମୋତେ ଖାଲି ଏଇଥିପାଇଁ ସାଙ୍ଗରେ ନେଇକି ଯାଇଥିଲା କାହିଁକି ନା ମୁଁ ଡ୍ରିଙ୍କସ୍ କରିବିନି। ମୁଁ ଡ୍ରିଙ୍କସ୍ ତ କ୍ୱିଟ୍ କରିଦେଇଛି, ତ ମୁଁ ଖାଲି ରେଡ୍ ବୁଲ୍ ହିଁ ପିଇଥିଲି। ମାର୍କ ମାଇ ୱାର୍ଡସ୍, ମୁଁ ଖାଲି ସେଇଠି ରେଡ୍ ବୁଲ୍ ହିଁ ପିଇଥିଲି, ଠିକ୍ ଅଛି। ଆଉ କ୍ଲବରେ ଆମ ଭାଇ ଡିଜେ ପାର୍ଥ ଭାଇ ପ୍ଲେ କରୁଥିଲେ ଆଉ ତାଙ୍କ ପ୍ଲେ ଭାଇ ଦେଖିକି ପୁରା ଫ୍ୟାନ୍ ବନିଯାଇଥିଲି, ଲିଟରାଲି, ବିଶ୍ୱାସ କର। ତାପରେ ସିଧା ମୁଁ ଯାଇଥିଲି ଘରକୁ, କାହିଁକି ନା